ବ୍ରହ୍ମପୁର ଏମକେସିଜି ମେଡିକାଲରେ ରାଗିଂ ଘଟଣାରେ ଆରମ୍ଭ ହେଲା ଆଣ୍ଟି ରାଗିଂ କମିଟିର ବୈଠକ। ଏ ବୈଠକରେ ଆଣ୍ଟି ରାଗିଂ କମିଟି ପୋଲିସ ରାଗିଂର ଶିକାର ହୋଇଥିବା ଦ୍ୱିତୀୟ ବର୍ଷର ଛାତ୍ର, ରାଗିଂ କରିଥିବା ସିନିୟର ଛାତ୍ରମାନେ ଉପସ୍ଥିତ ଅଛନ୍ତି। ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କୁ ସିନିୟର ଛାତ୍ରମାନେ ରାଗିଂ କରିଥିବା ନେଇ ୟୁଜିସି ଆଣ୍ଟି ରାଗିଂ ସେଲ୍ର ଅଭିଯୋଗ ହୋଇଛି। ଦ୍ୱିତୀୟ ବର୍ଷର 3 ଜଣ ଛାତ୍ର ଅଭିଭାବକମାନେ ରାଗିଂ ହୋଇଥିବା ନେଇ ୟୁଜିସି ଆଣ୍ଟି ରାଗିଂ ସେଲ୍ର ଅଭିଯୋଗ କରିଥିଲେ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ବିଳମ୍ବିତ ରାତିରେ ଲାଇଟ୍ ବନ୍ଦ କରି ଉଲଗ୍ନ କରି ମାରପିଟ କରିବା, ଅଶ୍ଳୀଳ ଭାଷା ପ୍ରୟୋଗ, ବାଧ୍ୟତାମୂଳକ ଭାବେ ଗୀତ ନାଚ କରିବା ସହ ମାନସିକ ନିର୍ଯାତନା ସିନିୟର ଛାତ୍ରମାନେ ଦେଇଥିବା ନେଇ ଅଭିଯୋଗ ହୋଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ରାଗିଂ ଘଟଣା ସାମ୍ନାକୁ ଆସିବା ପରେ ଆରମ୍ଭ ହେଲା ଆଣ୍ଟି ରାଗିଂ କମିଟିର ଏହି ବୈଠକ। ଏହି ବୈଠକରେ ଏହି ରାଗିଂ ନେଇ ଅନେକ ଆଲୋଚନା ହୋଇଛି। କେଉଁ ଛାତ୍ରକୁ କେଉଁ ଛାତ୍ର ରାଗିଂ କରିଛନ୍ତି ଏବଂ କେଉଁ ପରିସ୍ଥିତିରେ ରାଗିଂ କରିଛନ୍ତି, କେତେ ଜଣ ରାଗିଂ କରିଛନ୍ତି, ଏ ତମାମ ଦିଗରେ ଆଲୋଚନା ପରେ ହୁଏତ ଯେଉଁ ଛାତ୍ରଙ୍କ ବିରୋଧରେ ଅଭିଯୋଗ ଆସିଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିବା ନେଇ ଅଭିଯୋଗ ହୋଇଥିଲା, ଯାହାଫଳରେ ଅଭିଭାବକ ଏ ବାବଦରେ ଅଭିଯୋଗ ଜଣାଇଥିଲେ। ତେବେ ଏହାକୁ ନେଇ ଆଜି ରାଗିଂ କମିଟିର ବୈଠକ ଆରମ୍ଭ ହୋଇଛି। ଏହି ବୈଠକରେ ଆଲୋଚନା ହୋଇଛି ପ୍ରଥମ ବର୍ଷର ଛାତ୍ରମାନେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ କାହିଁକି ରାଗିଂ କରିଥିଲେ ସେ ସମ୍ପର୍କରେ ନିଜର ପ୍ରତିକ୍ରିୟା ବା ସ୍ପଷ୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଏମକେସିଜି ମେଡିକାଲରୁ ରାଗିଂ ଘଟଣା ସାମ୍ନାକୁ ଆସିବା ପରେ ଆଣ୍ଟି ରାଗିଂ କମିଟିର ବୈଠକ ବସିଛି। ଏ ବୈଠକରେ କ'ଣ ଆଲୋଚନା ହୋଇଛି? ଏବେ ଯାଏ ସେ ପିଲାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି?
ଦେଖନ୍ତୁ ଲିପି, ଯଦି କହିବା ଆମେ ଆଜିର ଘଟଣାକୁ ଯଦି ନଜରକୁ ଆଣିବା, ବର୍ତ୍ତମାନ ଆଣ୍ଟି ରାଗିଂ ସେଲର କମିଟିର ବୈଠକ ଚାଲିଛି, 5ଟାରେ ଆରମ୍ଭ ହେଇଛି। ସେଥିରେ ଅଛନ୍ତି ପୋଲିସ ବିଭାଗର ଡିଏସପି ର୍ୟାଙ୍କର 2 ଜଣ ଅଫିସର ଅଛନ୍ତି, ମେଡିକାଲର ଯୋଉ ଆଣ୍ଟି ରାଗିଂ ସେଲ୍ କମିଟି ଅଛନ୍ତି, ଅଧ୍ୟକ୍ଷ ଅଧୀକ୍ଷକ ଅଛନ୍ତି, ଡିନ୍ ଅଛନ୍ତି, ଆଉ ମେଡିକାଲ ଅଫିସର ବି ଅଛନ୍ତି, ଆଉ ଯୋଉ ଛାତ୍ରମାନେ ନିର୍ଯାତିତ ହୋଇଥିଲେ ସେମାନେ ଅଛନ୍ତି, ଯୋଉମାନେ ନିର୍ଯାତନା ଦେଇଥିଲେ, ନିର୍ଯାତନା ଦେଇକି ଅଭିଯୋଗ ହେଇଥିଲା ସେଇ ଛାତ୍ରମାନେ ବି ସମସ୍ତଙ୍କୁ ନେଇକି ଏକ ରୁଦ୍ଧଦ୍ୱାର ବୈଠକ ଚାଲିଛି। ସେମାନଙ୍କର ଇଣ୍ଟରନାଲି ଡିସ୍କସନ ଚାଲିଛି, ତା ଭିତରେ ଏବେ ପର୍ଯ୍ୟନ୍ତ ନିଷ୍କର୍ଷ କିଛି ବାହାରି ପାରିନି। ଆଉ କିଛି ସମୟ ପରେ ଯାହା ଜଣା ପଡିବ ଯେ ତା ଭିତରେ କଣ ଅଛି, ସତ୍ୟତା କଣ ଅଛି, ତା ମାନେ ଦୋଷୀ କିଏ, ଯେ ନିର୍ଯାତନା ଦେଇଛନ୍ତି ନା ନାହିଁ। ଯେହେତୁ ପିଲାମାନେ ଅଭିଯୋଗ କରୁନାହାନ୍ତି, ପିଲାମାନଙ୍କ ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି ୟୁଜିସି ଆଣ୍ଟି ରାଗିଂ ସେଲ୍।
ପ୍ରଦୀପ୍ତ, ଯାହା ଆପଣ ସୂଚନା ଦେଉଥିଲେ, ଅଭିଭାବକ ଯୋଉ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗରେ କେତେ ସତ୍ୟତା ଅଛି? ଏ ବୈଠକରେ ନିର୍ଯାତିତ ଛାତ୍ରମାନେ ମଧ୍ୟ ଅଛନ୍ତି, ହୁଏତ ବୈଠକ ସରିବା ପରେ ସ୍ପଷ୍ଟ ହେବ। ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।